ହାଇ ଫ୍ରେଣ୍ଡସ୍, ମୁଁ ଅମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଖଣ୍ଡଗିରି ଆଉ ଉଦୟଗିରିର କିଛି ମନୋରମ ଦୃଶ୍ୟ। ଚାଲନ୍ତୁ ଯିବା। ପଣସ ଗୁମ୍ଫା। ଏ ହେଉଛି ପଣସ ଗୁମ୍ଫା। ଆଜି ମୁଁ ଖଣ୍ଡଗିରି ଆସିଛି ବୁଲିବା ପାଇଁ। ଖଣ୍ଡଗିରିର କିଛି ଦୃଶ୍ୟ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ଠାକୁରାଣୀ ଗୁମ୍ଫା। ପାତାଳପୁରୀ ଗୁମ୍ଫା। ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା।
ଫୋନ କଣ ସେମାନେ ବୁଲୁଛନ୍ତି, ଉପରକୁ ଯାଉଛନ୍ତି। ଫୋନ ଯେତେବେଳେ କରିଥିଲି ସେତେବେଳେ ଲିଙ୍ଗରାଜ।
ପବନରେ ଗୋଟେ ଛୁଆ ପଡ଼ିଲା।
ସେ ଆଜି ପଳେଇବେ ନା, ହୋଟେଲରେ ପଳେଇବେ। ଆଜି ପଳେଇବୁ ଆଉ ରାମ ମନ୍ଦିର ଟିକେ ଯିବାର ଅଛି।
আছে, আমাৰ তাতো আছে, ইয়াতো আছে।
मैं भी तो अभी ऐसे जॉब में हूँ कि वहाँ पे मेरे पास स्कोप कम है, तो वहाँ पे ट्रैवलिंग का ज़्यादा होता है काम।
ଆମେ ରଖିବୁ ଚବୁକୁରେ ବଉଳ ଫଳ, ଗୋଟେ ଚୁଆରେ ଖାଇଲେ ମୁହଁ ପଛକୁ, ଗୋଟେ ଚୁଆରେ ପଡ଼ିଲା ପୁଅଲ ମାରିଲା ଚୁଆ ହଇଲା କଟା ଅନାରେ ବୁଅ ଚୁଆ ନୂଆ ମଟା ଅନା କଟି ଚଲା। ଉପରକୁ ଯିବା।
ସର୍ପ ଗୁମ୍ଫା।
ସପ ଭୂମ ବାୟାୟ କୁମ୍ଭ ମଗାୟ।
ଏ ହେଉଛି ହାତୀ ଗୁମ୍ଫାର ଦୃଶ୍ୟ। ଭିତରକୁ ଯିବା।
ସମସ୍ତେ ଅଛନ୍ତି। ଏଇଟା ଆମ ରୁମଟା, କୁକୁର ରୁମଟା। వీడియో అమ్మ, వీడియో ఎత్తండా.
వీడియో పప్పా చెప్పరా, వీడియో ఎత్తమని, వీడియో ఎత్తమని చెప్పరా. ఏ ఉండ్రా, పప్ప తీస్తాను. ఏ ఉండు
అత్తమ్మ, మమ్మీ, మమ్మీ, దీది.
వీడియో దూకో, ఎన్ని వీడియో తీసేది?
କେତେ ସୁନ୍ଦର ଭିଉ।
यहाँ थोड़ी बैठ, इतना ऊंचे बैठ क्या?
आपने बैठ पाएंगे तो कौन बैठेगा दी?
ବାବୁ, ରାସ୍ତାରେ ରାସ୍ତାରେ।
ଡର ଲାଗୁଛି।
ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ ବିହାର। ଏ ହେଉଛି ରାଣୀ ଗୁମ୍ଫାର ଦୃଶ୍ୟ।
ଉପର ମହଲାକୁ ଯିବା। ଉପର ମହଲାର କିଛି ଦୃଶ୍ୟ ଦେଖିବା। ଇଏ ହେଉଛି ରାଣୀ ଗୁମ୍ଫାର ଦ୍ୱିତୀୟ ମହଲା। ଗୋଟେ ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା। ଜମ୍ବେଶ୍ୱର ଗୁମ୍ଫା। ସବୁ ଗୁମ୍ଫା ବହୁତ ପୁରାତନ। ପଥର ଉପରେ ଏତେ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଅତି ଆକର୍ଷଣୀୟ। ଯିବା, ଆଉ ଗୋଟେ ଗୁମ୍ଫା ଦେଖିବା। କ'ଣ ନାଁ ଲେଖା ହେଇଛି? ବାଘ ଗୁମ୍ଫା। ଇଏ ହେଉଛି ବାଘ ଗୁମ୍ଫା।
Then he converted in Jain.
Haridas ଗୁମ୍ଫା। ଜଗନ୍ନାଥ ଗୁମ୍ଫା।
ଭିଡ଼ିଓ କଣ କରୁଛ?
ରସୋଇ ଗୁମ୍ଫା। ପ୍ରାୟତଃ ସବୁ ଗୁମ୍ଫାର ମୁଁ ଚିତ୍ର ଆପଣଙ୍କ ପାଖରେ ଦର୍ଶାଇଲି। ନିଶ୍ଚିତ ଭାବରେ ଆପଣଙ୍କୁ ଆକର୍ଷିତ କରିବ। ଏ ହେଉଛି ମୋ ପୁଅ, ସେ ବି ଆଜି ଆସିଛି ବୁଲିବା ପାଇଁ, ଖଣ୍ଡଗିରି ଗୁମ୍ଫା ଦେଖିବା ପାଇଁ।
ଠାକୁର।
ବାବା, ଏଇଟା କ'ଣ? କ'ଣ ଏଇଟା? କ'ଣ ଏଇଟା?
କୋଉଟା?
ହରିଦାସ ଗୁମ୍ଫା।
ଏଇଟା ଆମର ଠାକୁର ଅଛନ୍ତି।
ସେପଟେ ଜୟ ବିଜୟ ଗୁମ୍ଫା। ହେ ଅଳକାପୁରୀ ଗୁମ୍ଫା। ଅଳକାପୁରୀ ଗୁମ୍ଫାର ଏ ଚିତ୍ର। ଛୋଟ ହାତୀ ଗୁମ୍ଫା। ଏ ଛୋଟ ହାତୀ ଗୁମ୍ଫାର ଚିତ୍ର।
ଲେଖା ହେଇଛି ଆମର କଣ ମୁଣ୍ଡ ବାଘ। ଆମେ ଏଇଠି ପୂଜା କରୁ। ଆମର ଲାଇନ ପଡ଼ିଛି।
ବାଜାଘର ଗୁମ୍ଫା।
ଘରୁ ଯାଇନି। ଆମେ ଏଇଠି ବହୁତ ସୁନ୍ଦର ଦେଖିଲୁ, ଆଜି ଦେଖିଲୁ ନୂଆରେ ନୂଆ ଫୁଲ।
ଦେବା ନା କ'ଣ?
ହୁଁ।
ନା କ'ଣ କହୁଛ? होटल चले जाओगे अब?
नहीं नहीं, घर चले जाएंगे, घर पे।
नहीं तो घर चले जाएंगे।
फिर गाड़ी में लोड करके लेके चले जाएंगे।
क्या बोलते हैं पता नहीं।
ମମି, ମମି, ମୋ ପାଦ ବହୁତ ଉଡ଼ି ଯାଉଛନ୍ତି।
ଏଇ ଧୀରେ, ଏଇ ବାପା ଧୀରେ, ପଡ଼ିଯିବୁ, ପଡ଼ିଯିବୁ, ବୁଝୁଛୁ ନା?
ଏଇ।
अभी मैं समझा तुमको किस टाइप।
दिगंबर।
क्यों पता है? क्योंकि वो उसको पढ़ाई नहीं करना है। देवा ना कौन?
हम्म।
ना कौन कुछ होटल चले जाओगे अब?
नहीं नहीं, घर चले जाएंगे, घर पे।
नहीं तो घर चले जाएंगे।
फिर गाड़ी में लोड करके लेके चले जाएंगे।
क्या बोलते हैं पता नहीं।
ମମି, ମମି, ମୋ ପାଦ ବହୁତ ଯାଉଛନ୍ତି।
ଏଇ ଧୀରେ, ଏଇ ବାପା ଧୀରେ, ପଡ଼ିଯିବୁ ପଡ଼ିଯିବୁ, ବୁଝୁଛୁ ନା?
ଏଇ।
अभी मैं समझा तुमको किस टाइप।
दिगंबर।
क्यों पता है? क्योंकि वो उसको पढ़ाई नहीं करना है।
ଜମ୍ବେଶ୍ୱର ଗୁମ୍ଫା। ସବୁ ଗୁମ୍ଫା ବହୁତ ପୁରାତନ। ପଥର ଉପରେ ଏତେ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଅତି ଆକର୍ଷଣୀୟ। ଯିବା, ଆଉ ଗୋଟେ ଗୁମ୍ଫା ଦେଖିବା, କ'ଣ ନାଁ ଲେଖା ହେଇଛି। ବାଘ ଗୁମ୍ଫା। ଇଏ ହେଉଛି ବାଘ ଗୁମ୍ଫା।
Hindu था, then he converted to Jain.
Haridas ଗୁମ୍ଫା।
ଜଗନ୍ନାଥ ଗୁମ୍ଫା।
ଭିଡ଼ିଓ କଣ କରୁଛ?
ରସୋଇ ଗୁମ୍ଫା। ପ୍ରାୟତଃ ସବୁ ଗୁମ୍ଫାର ମୁଁ ଚିତ୍ର ଆପଣଙ୍କ ପାଖରେ ଦର୍ଶାଇଲି। ନିଶ୍ଚିତ ଭାବରେ ଆପଣଙ୍କୁ ଆକର୍ଷିତ କରିବ। ଏ ହେଉଛି ମୋ ପୁଅ, ସେ ବି ଆଜି ଆସିଛି ବୁଲିବା ପାଇଁ, ଖଣ୍ଡଗିରି ଗୁମ୍ଫା ଦେଖିବା ପାଇଁ।
ଠାକୁର।
ବାବା, ଏଇଟା କ'ଣ? କ'ଣ ଏଇଟା? କ'ଣ ଏଇଟା?
କୋଉଟା?
ହରିଦାସ ଗୁମ୍ଫା।
ଏଇଟା ଆମର ଠାକୁର ଅଛନ୍ତି।
ସେପଟେ ଜୟ ବିଜୟ ଗୁମ୍ଫା। ହେ ଅଳକାପୁରୀ ଗୁମ୍ଫା। ଅଳକାପୁରୀ ଗୁମ୍ଫାର ଏ ଚିତ୍ର। ଛୋଟ ହାତୀ ଗୁମ୍ଫା। ଏଇ ଛୋଟ ହାତୀ ଗୁମ୍ଫାର ଚିତ୍ର।
ଲେଖା ହେଇଛି ଆମର କଣ ମୁଣ୍ଡ ବାଘ। ଆମେ ଏଇଠି ପୂଜା କରୁ। ଆମର ଲାଇନ ପଡ଼ିଛି।
ବାଜାଘର ଗୁମ୍ଫା।
ଘରୁ ଯାଇନି। ଆମେ ଏଇଠି ବହୁତ ଫୁଲ ଦେଖିଲୁ, ଆଜି ଦେଖିଲୁ। ନୂଆରେ ନୂଆ ଫୁଲ।
ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିଦେବେ। ଧନ୍ୟବାଦ।